କହୁନୁ, ସେ ରିପୋର୍ଟରେ କଣ ଲେଖା ହେଇଛି ମତେ ଆଗ କହ। କହ ପ୍ରୀତମ, ଡକ୍ଟର କଣ କହିଲେ?
କହିବାକୁ ମୋ ମୁହଁରେ ଭାଷା ନାହିଁ। ଆପଣଙ୍କ ଜୀବନରେ ଏମିତି ପରିସ୍ଥିତି ସୃଷ୍ଟି ହେବ, ଏକଥା ମୁଁ ଚିନ୍ତା କରିନଥିଲି।
ପ୍ରୀତମ, ମତେ ସତ ନ କହିଲେ ମୁଁ କଥାଟା ଜାଣିବି କେମିତି? କହ ପ୍ରୀତମ, ଡକ୍ଟର କଣ କହିଲେ? ସେ ରିପୋର୍ଟରେ କଣ ଲେଖା ହେଇଛି? ମୋର ପ୍ରକୃତରେ ହେଇଛି କଣ?
ଆପଣଙ୍କର ଗୋଟିଏ କିଡନୀ ନାହିଁ।
କଣ କହିଲୁ ପ୍ରୀତମ? ମୋର ଗୋଟେ କିଡନୀ ନାହିଁ? ହେଲେ ମୋ କିଡନୀ କିଏ ନେଇଛି?
ଏମିତି ବି ହେଇପାରେ, ଆପଣ କିଡନୀ ଚୋରି ହେଇଯାଇଛି।
କଣ କହିଲୁ? ମୋ କିଡନୀ ଚୋରି ହେଇଯାଇଛି? ହେଲେ ମୋ କିଡନୀ ଚୋରି କଲା କିଏ?
ଏସବୁ ମେଡିକାଲ ବାଲାଙ୍କ କାମ। ଆଚ୍ଛା, ଆପଣ ମେଡିକାଲ ଯାଇଥିଲେ? ଆପଣ କିଛି ଅପରେସନ ହେଇଥିଲା?
ହଁ, ମୋର ଠିକ ମନେ ପଡୁଛି। ମୋ ଦେହ ଖରାପ ହେଇଥିଲା, ପଞ୍ଚୁଆ ମତେ ନେଇକି ଡକ୍ଟର ପାଖକୁ ଯାଇଥିଲା ଆଉ କହୁଥିଲା ମୋର ଗୋଟେ ଷ୍ଟୋନ ଅପରେସନ ହେଇଛି।
ସେଇ ଷ୍ଟୋନ ବାହାନା ଅପରେସନରେ ସେ ଆପଣ କିଡନୀ ଚୋରି କରି ଦେଇଛନ୍ତି।
କଣ କହିଲ?
ବର୍ତ୍ତମାନ ଆପଣଙ୍କର ଗୋଟିଏ କିଡନୀ, ଯୋଉଥିପାଇଁ କି ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେବେ, ବହୁତ ସମସ୍ୟା। ହଁ।
ତା ମାନେ ଏସବୁ କାମ ସେ ପଞ୍ଚୁଆର। ମୋ ବିଶ୍ୱାସରେ ବିଷ ଦେଇ ସେ ମୋ କିଡନୀ ଚୋରି କରି ନେଇ ବିକି ଦେଇଛି।
ବୋଲ ଆଦ୍ୟ ହରି ବୋଲ।
ବନ୍ଦ କର, ବନ୍ଦ କର ତୋର ସେ ନାଚ ଗୀତ। ଆଗ ମୋ ପ୍ରଶ୍ନର ଉତ୍ତର ଦେ। ମୋ ଦେହ ଏତେ ଖରାପ ହେଇଥିଲା, ତତେ କହିଲି ମତେ ଟିକେ ଡକ୍ଟର ପାଖକୁ ନେଇ ଚାଲ, ମତେ ନେଇକି ଗଲୁନି କଣ ପାଇଁ? ଆହା!
ସମୟ ସର୍ଟ।
କଣ କହିଲୁ?
ସମୟ ନଥିଲା। ବର୍ତ୍ତମାନ ମୁଁ ଏଇ ନିଷ୍ପତ୍ତିରେ ଉପନୀତ ହେଲି ଯେ ଆଜିଠୁ ସବୁ ତ୍ୟାଗ କରି ମୁଁ ସନ୍ନ୍ୟାସୀ ହେଇଯିବି।
କଣ କହିଲୁ? ତୁ ସନ୍ନ୍ୟାସୀ ହେଇଯିବୁ? ଆବେ, ତୁ କେତେ ଥର ସନ୍ନ୍ୟାସୀ ହବୁ ବେ?
ବହୁ ଆଗରୁ ମୁଁ ସନ୍ନ୍ୟାସୀ ହେଇସାରନ୍ତେଣି। ତୁ ମତେ କାମିନୀ କାଞ୍ଚନ ଲୋଭ ଦେଖେଇ ଏଠି ଅଟକେଇ ରଖିଲୁ। ନା ମତେ କାମିନୀ ମିଳିଲା, ନା ମତେ କାଞ୍ଚନ ମିଳିଲା। ତୋ ଝିଅ ସୁମନକୁ ପାଇଲି, ନା ଏ ସମ୍ପତ୍ତି ପାଇଲି।
ଆବେ ହେ! କେତେ ସମ୍ପତ୍ତି ପାଇଲେ ତୋ ମନ ବୁଝିବ ବେ? ଆଗ ମତେ ସତ କହ, ମୋ କିଡନୀ ଚୋରି କରି କେତେ ଟଙ୍କାରେ ବିକ୍ରି କରିଛୁ?
ଲୋ, ତୋର ସେଇଟା ନାହିଁ ବୋଲି ତୁ ଜାଣି ସାରିଲୁଣି?
ହଁ, ଜାଣି ସାରିଲିଣି।
ଆଉ ଜାଣି ସାରିଲୁଣି ଯେତେବେଳେ, ତୋତେ ଆଉ କଥାଟା ଲୁଚେଇ ଲାଭ କଣ?
ଆଉ କହ।
ଶୁଣ ଶୁଣ, ତୋର ଗୋଟେ କିଡନୀ 15 ଲକ୍ଷ ଟଙ୍କାରେ ବିକ୍ରି। 5 ଲକ୍ଷ ମେଡିକାଲ ବାଲାଙ୍କର, 10 ଲକ୍ଷ ଇଏ ପଞ୍ଚାନନ ଅଧମ।
ଏତିକି ବେଇମାନ ତୁ! ପଞ୍ଚୁଆ, ତୁ ଏଡ଼େ ବେଇମାନ!
ରହିଯା, ଖାଲି ସେତିକି ନୁହଁ, ବେଇମାନ ନୁହଁ, ଆହୁରି ନିମକ ହାରାମ ବି କହିବୁ। ତ ଗଡରେଜ ଭାଙ୍ଗି ଟଙ୍କା, ସୁନା, ରୂପା ସବୁ ଆ ଭିତରେ ପୁରେଇକି ଥାଅ, ବାସ୍।
ଏ ପଞ୍ଚୁଆ!
ବାର ବାର ପଞ୍ଚୁଆ ପଞ୍ଚୁଆ କଣ? ଚିହ୍ନିଛୁ ମତେ? ମୋ ନାଁ ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା
ତୁ ଗୋଟାଏ କୁକୁର, ତୁ ଗୋଟାଏ ବେଇମାନ, ତୁ ଗୋଟାଏ ନିମକ ହାରାମ, ତୁ ଗୋଟାଏ ଚୋର।
ଚୋର?
ଆଉ ଚୋର।
ଚୋର ନା ଚୁର?
ଚୋର।
ଆହା, ତୁ ଯାହା କହୁଛୁ ତୋରି ଭାଷାରେ ମୁଁ ସବୁ ଠିକ ସେଇଆ। ଏଥର ଅପା, ମତେ ବିଦାୟ ଦିଅନ୍ତୁ।
ଆ ଆ
ଛାଡ଼ ମତେ। ରହ, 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 ଟଙ୍କା ନେବ ତ? ନେଇ ଯା, ଯା। ତୋ ଟଙ୍କା ମୋର ଦରକାର ନାହିଁ।
ତମର ଗାଡି ଚଢିବ ନା ବାଡି ଏଇ ହେଇ, ମତେ ଜୀବନରୁ ମାରିଦିଅ, ମାରିଦିଅ ତମେ।
ଆରେ, ମୁଁ ତମକୁ କାହିଁକି ମାରିବି? ଆଁ?
ଏଇଥିପାଇଁ ମାରିବ ଯେ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଯୋଉ ଭୁଲ କରିଛି, ସେଇଥିପାଇଁ ତମେ ମତେ ମାରିବ?
ଆରେ, ତମେ ବିଧବା ହେଲେ ମୋର କିଛି ଆପଦ ନାହିଁ। ମୁଁ ତ ବଞ୍ଚିଛି ନା, ବହୁତ ଖୁସିରେ ବଞ୍ଚିଛି ମୁଁ।
ତମେ ସିନା ବଞ୍ଚିଛ, ହେଲେ ମୁଁ ବଞ୍ଚି ଥାଉ ଥାଉ ମରି ଯାଇଛି।
ଆରେ, ତମ ଭଳି ନାରୀ ଅନ୍ୟମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିପାରେ, କିନ୍ତୁ ନିଜେ କେବେ ଆତ୍ମହତ୍ୟା କରିବନି।
ହଁ, ସେଇ ପଞ୍ଚୁଆ ମତେ ଆତ୍ମହତ୍ୟା କରିବାର ବାଟ ଦେଖେଇ ଦେଇ ଯାଇଛି।
ଆରେ, ତମେ ମରିଗଲେ ତମ ପୁତୁରା ପଞ୍ଚୁଆକୁ ବଞ୍ଚିବାର ବାଟ ଦେଖେଇବ କି?
ସେ ତ ମତେ ନିଜେ ମରିବା ପାଇଁ ବାଟ ଦେଖେଇ ଦେଇଗଲା। ମରିବି, ଆଜି ମରିବି, ଆଜି ଆତ୍ମହତ୍ୟା କରିବି, ଏଇ ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିବି।
ଶୁଣ ମଧୁମତି, ଶୁଣ। ଆତ୍ମହତ୍ୟା କାହିଁ କରିବ? ତମେ ତମ ଭୁଲକୁ ନିଜ ମନରେ ସ୍ୱୀକାର କରିସାରିଲଣି ଯେତେବେଳେ, ମୁଁ ତମେ କ୍ଷମା କରିଦେଲି।
କଣ କହିଲ ତୁମେ?
ହଁ, ମୁଁ ତମେ କ୍ଷମା କରିଦେଲି।
ସତରେ?
ମଧୁମତି, ତୁମେ କିଛି ଚିନ୍ତା କରନି। ଘର ଭିତରୁ ଯାଅ। ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମୁଁ ତୁମ ଅନୁମତି ଦେଲି।
ତମେ ସତ କହୁଛ?
ମୁଁ ସତ କହୁଛି ମଧୁମତି।
ତମେ ମତେ କ୍ଷମା କରିଦେଇଛ?
ହଁ, ମୁଁ ତମେ କ୍ଷମା କରିଦେଇଛି। ଯାଅ, ଘର ଭିତରୁ ଯାଅ। ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମୁଁ ତୁମ ହଁ।
ବାବା। ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି ବାବା, ଆପଣ ନିଜେ ମାମାକୁ ପିନ୍ଧେଇ ଦିଅନ୍ତୁ। ନିଅନ୍ତୁ ବାବା, ନିଅନ୍ତୁ। ବାବା, ମାମା ତ ତାଙ୍କ ଶଙ୍ଖା ସିନ୍ଦୁର ଫେରି ପାଇଲେ। ଆପଣ ଏବେ ମୋ ଶଙ୍ଖା ସିନ୍ଦୁର କଥା ଚିନ୍ତା କରନ୍ତୁ। ମୁଁ ତ ସେ ଦୀପାଳିକି ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲି। ଆପଣ କାହିଁକି ପ୍ରୀତମ ସହିତ ମିଶି ତାକୁ ବଞ୍ଚେଇ ରଖୁଥିଲେ? ସିଏ ବଞ୍ଚି ରହିଲେ ବଡ଼ ବିପଦ ହେଇକି ହବ। ମୋ ଶଙ୍ଖା ସିନ୍ଦୁରରେ ଭାଗ ବସେଇ ସେ ମୋ ଦଉଦୁଣି ହେଇଯିବ।
ନାଇଁ ରେ ମା, ତୁ ଦୀପାଳି ଭୁଲ ବୁଝୁନା। ଦୀପାଳି ବହୁତ ଭଲ ଝିଅ ରେ ମା।
କେମିତି ସେ ଭଲ ଝିଅ ହେଲା ବାପା? ଆପଣ କେମିତି ତାକୁ ଭଲ ଝିଅ ବୋଲି କହୁଛନ୍ତି? ସିଏ ଯଦି ମୋ ନିଜ ବଡ଼ ଭଉଣୀ ହେଇଥାନ୍ତା, ସିଏ କଣ ମୋ ସ୍ୱାମୀଙ୍କ ଉପରେ ଏମିତି ପାପ ନଜର ପକେଇ ପାରିଥାନ୍ତା ବାବା?
ସେ କାହା ଉପରେ ପାପ ନଜର ପକେଇ ପାରିବନି ମା। ସେ କାହା ଉପରେ ପାପ ନଜର ପକେଇ ପାରିବନି। ତା ପରିସ୍ଥିତି ଏମିତି ହେଇଛି ଯେ ବିଷ ଜ୍ୱାଳାରେ ସେ ତା ଦୃଷ୍ଟି ଶକ୍ତି ସବୁଦିନ ପାଇଁ ହରେଇ ବସିଛି, ହରେଇ ବସିଛି ଦୃଷ୍ଟି ଶକ୍ତିକୁ।
ଠିକ ହେଇଛି, ତା ପାପ କର୍ମର ଫଳ ତାକୁ ସାଙ୍ଗେ ସାଙ୍ଗେ ମିଳିଯାଇଛି। କିନ୍ତୁ ଆପଣ ମୋର ଗୋଟାଏ ଅନୁରୋଧ ରଖିବେ ବାପା, ସେ ଦୀପାଳି ଯେମିତି ମେଡିକାଲରୁ ଏ ଘରକୁ କେବେ ବି ନ ଆସେ। ମୋ ପ୍ରୀତମ ସହିତ ଏ ଜନ୍ମରେ ତାର କେବେ ବି ଦେଖା ନ ହୁଏ।
ଭିତରକୁ ଚାଲ। ଚାଲ।
ବାବା। ପ୍ରୀତମ, ଛାଡ଼ ପ୍ରୀତମ, ଛୁଅନା ତାକୁ, ଛାଡ଼ କହୁଛି ତାକୁ। ପ୍ରୀତମ, ତାକୁ ଛୁଅନା ତମେ।
ଜାଣିନା ସୁମନ, ସେ ଏବେ ଅନ୍ଧୁଣି।
ମରିଗଲାନି କାହିଁକି? ବିଷ ଖାଇକି ସେ ବଞ୍ଚି ରହିছে କାହିଁକି?
ଆରେ, ଟିକେ ଧୈର୍ଯ୍ୟ ଧର, ଚୁପ୍ ହେଇଯାଉ ଟିକେ।
ତମେ ଚୁପ୍ କର। ଦୁନିଆରେ କେହି ବି ମତେ ଚୁପ୍ କରିପାରିବେନି। ତା ହାତ ଛାଡ଼, ଛାଡ଼ ତା ହାତ। ଆରେ!
ସୁମନ, ତୁ ମତେ ଭୁଲ ବୁଝୁନା। ଯୋଉ ପ୍ରୀତମକୁ ନେଇ ତୁ ଆଜି ମତେ ସନ୍ଦେହ କରୁଛୁ, ତୋର ସେ ସନ୍ଦେହକୁ ମୁଁ କେବେ ବି ସତ ହବାକୁ ଦେବିନି। ପ୍ରୀତମ କେବଳ ତୋର, ଏ ଦୁନିଆରେ ତାଙ୍କ ଉପରେ ଆଉ କାହାର ବି ଅଧିକାର ନାହିଁ।
ମିଠା ମିଠା କଥା କହି ବାହାର ଜାଲରେ ଛନ୍ଦି ଦେନା ମତେ। ତତେ ବୁଝିପାରୁଛ, ଚରିତ୍ରକୁ ଜାଣିବା ମୋର ଆଉ କିଛି ବି ବାକି ନାହିଁ। ସତରେ ଯଦି ତୁମର ମଙ୍ଗଳ ଚାହୁଁଛୁ, ତାହେଲେ ମୋ ସ୍ୱାମୀକି ଭୁଲି ସାଙ୍ଗେ ସାଙ୍ଗେ ଘରୁ ଛାଡ଼ି ଚାଲି ଯାଅ। ଏବେ ଚାଲି ଯା ତୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ସାନ ଭଉଣୀ ଯଦି ସୁଖରେ ରହିବ, ତାହେଲେ ମୁଁ ଏ ଘରେ ରହିବି କାହିଁକି? ମୁଁ ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ନାଇଁ ରେ ମା, ତୁ ଏଇଠି ରହିବୁ, ଏଇ ଘରେ ତୁ ରହିବୁ।
ବାବା, କାହିଁକି ଆପଣ ରହିବାକୁ ବାଧ୍ୟ କରୁଛନ୍ତି? ଆପଣ କଣ ଚାହୁଁନାହାନ୍ତି ଆପଣ?
ମୋ ଝିଅର ସୁଖର ସଂସାରକୁ ମୁଁ ଚାହିଁବିନି?
ତାହେଲେ ତାକୁ ରହିବାକୁ ବାଧ୍ୟ କରୁଛନ୍ତି କାହିଁକି?
ଏ ମା, ଆଉ ତାକୁ ଦୁନିଆରେ କେହି ନାହାନ୍ତି। ଏମିତି ଅବସ୍ଥାରେ ସେ ଯିବ କୁଆଡ଼େ, ରହିବ କୋଉଠି?
ସେଇ କଥା ମୁଁ ଜାଣିନି। ମୁଁ କେବଳ ଗୋଟାଏ କଥା କହିବି, ଇଏ ଏ ଘରେ ରହିପାରିବନି। ଏଁ? ବାହାରେ କରୁ, ଆମେ ବାହାରେ କରୁ।
କଥାଟା ଶୁଣ ମା। ଏ ଶୁଣ, ଏ କଣ ହଉଛି? ଆରେ ଘର ଭିତରେ ଯାଉ, ସେ ଯାଉଛି ବାବୁଜୀ। ନାଇଁ ମା, ସୁମନ, ମୋ କଥା ଶୁଣି ଯାଉଛି, ଘର ଭିତରେ ଯାଉ ସୁମନ।
ତାକୁ ଘର ଭିତରୁ ପତେଇ ଆପଣ କିଛି ବି ଠିକ କଲେନି ବାବା। ଆପଣ ଏଇଆ ଚାହୁଁଛନ୍ତି ନା, ମୋ ସ୍ୱାମୀ ମୋର ନାହିଁ ତାର ହେଇଯାଉ? ଆପଣ ଏଇଆ ଚାହୁଁଛନ୍ତି ନା, ସୁମନଟା ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଉ? ଆପଣ ଏଇଆ ଚାହୁଁଛନ୍ତି ନା, ସୁମନଟା ସବୁଦିନ ପାଇଁ ମରିଯାଉ?
ଆରେ ବାପୁ ହେଇ କେମିତି ମୋ ଝିଅର ମୋ ଅମଙ୍ଗଳ ଚିନ୍ତା କରିବି?
କି ମଙ୍ଗଳ ଚାହୁଁଛନ୍ତି ଆପଣ ମୋର? ହଁ? କି ମଙ୍ଗଳ ଚାହୁଁଛନ୍ତି? ମୋ ପାଖରେ ମାତ୍ର ଦିଟା ରାସ୍ତା। ଦୀପାଳି ଏ ଘର ଛାଡ଼ି ଚାଲିଗଲେ ପ୍ରୀତମ ସହିତ ମୁଁ ଏଇ ଘରେ ରହିବି, ଆଉ ଦୀପାଳି ଏ ଘରେ ରହିଲେ ଖାଲି ଏ ଘର ଛାଡ଼ି ନୁହଁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ସୁଇସାଇଡ କରିବି ମୁଁ। ଆପଣ କୁହନ୍ତୁ ବାବା, ମୁଁ ଏବେ କଣ କରିବି, କଣ କରିବି ମୁଁ?
ମାରେ, ଏ ଦୁନିଆର ଚାରି ଛକ ଉପରେ ଠିଆ ହେଇ ଆଜି ମୁଁ କଥା କହିବାର ଶକ୍ତି ହରାଇ ବସିଛି। ମୋ ମୁଖ ପାଲଟି ଯାଇଛି ରେ ମା, ଆଜି ମୋ ମୁଖ ପାଲଟି ଯାଇଛି।
ଆପଣ ସତ ନ କହିଲେ ଆପଣ ଝିଅକୁ ବି ଆପଣ ହରେଇ ବସିବେ। ଆଉ ଯଦି ବାଧ୍ୟ କରି ମତେ ବଞ୍ଚେଇ ରଖନ୍ତି, ମୁଁ ବଞ୍ଚି ରହିଲେ ସେ ଦୀପାଳିକି କେବେ ବି ବଞ୍ଚିବାକୁ ଦେବିନି। ମରିବ ସେ ଦୀପାଳି, ମୋରି ହାତରେ ମରିବ। ମୁଁ ତାକୁ ସୁଟ୍ କରିଦେବି।
କାହିଁ ତାକୁ ସୁଟ୍ କରିବୁ? କଣ ପାଇଁ ସୁଟ୍ କରିବୁ? ଆଉ ତୋ ଅଧିକାର ତାକୁ ତ ସୁଟ୍ କରିବୁ? ଜାଣିଛୁ ଏ ଦୀପାଳି କିଏ ଜାଣିଛୁ? ଏ ଦୀପାଳି ହଉଛି ପ୍ରୀତମର ସ୍ତ୍ରୀ। ପ୍ରୀତମ ହଉଛି ଦୀପାଳିର ସ୍ୱାମୀ। ସେ ଅନ୍ୟ କେହି ନୁହେଁ ମା, ସେ ହଉଛି ଦୀପାଳିର ସ୍ୱାମୀ ଦୀପକ।
କଣ କହିଲେ ବାବା? ପ୍ରୀତମଙ୍କର ପ୍ରକୃତ ନାଁ ଦୀପକ? ଦୀପାଳିର ସ୍ୱାମୀ ଦୀପକ? ମୁଁ ଯାହାକୁ ବେଦେଇ ପରେ ବସି ବାହା ହେଇଥିଲି, ସେ ମୋର କେହି ନୁହେଁ।
ଯିଏ କହିବ ତା
ଯାହାକୁ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ସେ ମୋର
ଆପଣ ଏ କଣ କଲେ ଅଙ୍କଲ? କାହିଁକି ଆପଣ ଜାଣିକି ସତ କଥାଟା କହିଲେ?
କେବେ ମୁଁ ସତ କଥା କହିନଥାନ୍ତି। ସତ କଥା ଲୁଚେଇ ରଖିଛି ବୋଲି ଆଜି ସବୁ କଥା ପୁରା ଓଲଟ ପାଲଟ ହେଇଗଲାଣି। ସତ ଲୁଚେଇ ରଖିଛି ବୋଲି ଦୀପାଳି ସବୁଦିନ ପାଇଁ ଦୃଷ୍ଟି ଶକ୍ତି ହରାଇବାକୁ ପଡ଼ିଲା। ଆଜି ତାକୁ ମୁଁ ସତ କହିନଥାନ୍ତି, ତାହେଲେ ଦୀପାଳିର ସବୁଦିନ ପାଇଁ ଜୀବନ ଦେବାକୁ ପଡ଼ିଥାନ୍ତା।
ଆପଣ ଠିକ କହିଛନ୍ତି ବାବା, ସତ କଥାଟା ମତେ ଜଣେଇ ଦେଇଛନ୍ତି। ଜାଣିଗଲି, ବୁଝିଗଲି। ପାଣି ଭାବି ମୁଁ ମରିଚିକା ପଛରେ ଗୋଡ଼ଉଥିଲି, ନଦୀ ଭାବି ମୁଁ କୋଡ଼ିରେ ପହଁରୁଥିଲି।
ଆଉ ଗୋଟେ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
ତୋ ମୁଣ୍ଡ ଉପରୁ ଆକାଶଟା ଉଫୁଡ଼ିଯିବ। ଜାଣିଛ ଦୀପାଳିର ପ୍ରକୃତ ପରିଚୟ କଣ? ଦୀପାଳି ହଉଛି ତମ ହଜି ଯାଇଥିବା ବଡ ଭଉଣୀ ପୂଜା।
ଦିଦି!
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।